ପୀଠରେ ମହାଅଷ୍ଟମୀ ମାଙ୍କର ଆଜି ଆଉ କିଛି ସମୟ ଭିତରେ ହିଁ ପୂଜା ଆରମ୍ଭ ହେବ। ବର୍ତ୍ତମାନ ଆମେ କନକ ଦୁର୍ଗା ମନ୍ଦିରରେ ମାଙ୍କ ନିକଟରେ ଉପସ୍ଥିତ ଅଛୁ। ଶ୍ରଦ୍ଧାଳୁମାନଙ୍କର ଧୀରେ ଧୀରେ ଭିଡ଼ ଜମୁଛି। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କୁ ଅନୁରୋଧ କରିବି ଟିକେ ଦୃଶ୍ୟ ଦେଖିବା ପାଇଁ। ଇଏ ରହିଛି ମନ୍ଦିର ଭିତରର ଦୃଶ୍ୟ। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚନ୍ତି ସକାଳୁ। ଯେହେତୁ ଆଜି ପୀଠରେ ମହାଅଷ୍ଟମୀ ପୂଜା ରହିଛି, ସନ୍ଧି ପୂଜା ମଧ୍ୟ ଆଜି ହିଁ ଥାଏ। ଅଷ୍ଟମୀର ବେଶ ମହତ୍ତ୍ୱ ମଧ୍ୟ ରହିଛି। ଆଜି ମା ମହିଷା ମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ପୂଜକ ମହାଶୟ ଅଛନ୍ତି। ନା, କ'ଣ କହିବା ଯେ ଆଜି ମହାଅଷ୍ଟମୀ ପୀଠରେ ମାଙ୍କର ଏବଂ କ'ଣ ଆଜି ପୂଜା ଅର୍ଚ୍ଚନା ରହିଛି?
ମାଆଙ୍କର ପୀଠରେ ଆଜି ପୂଜାର ଅର୍ଚ୍ଚନା, ଆଜିର ନୀତିକାନ୍ତି କ'ଣ?
ଏବଂ
ସକାଳ ସୂର୍ଯ୍ୟ ଆରମ୍ଭରୁ, ମାନେ ପୂଜା ଆରମ୍ଭରୁ ପୂଜା ଶେଷ ପର୍ଯ୍ୟନ୍ତ, ରାତ୍ରି ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ। ଆଜିର ପୂଜା ହେଉଛି ଅର୍ଦ୍ଧରାତ୍ରି ପୂଜା। ନିଶାର୍ଦ୍ଧଂ ବା ପୂଜା ସମୟ ଅଥବା ଜସ୍ତୁ ପଠତୁ। ଯେଉଁ ସମୟରେ କି ମହିଷାସୁର ବର୍ଦ୍ଧନ କରାଯାଇଥିଲା, ସେତେବେଳେ ସମସ୍ତେ ବି ମହିଷା ଦୁର୍ଗାଙ୍କୁ ପଚାରିଥିଲେ ଯେ ସିଏ ବି ଆପଣଙ୍କର ତ ପୁଅ, ଆପଣ କେମିତି ତାକୁ ହତ୍ୟା କଲେ ବୋଲି କହୁଥିଲେ। କିନ୍ତୁ ସିଏ କହିଛନ୍ତି ଯେ ଏ ସେ ତ୍ରୈଲୋକ୍ୟସ୍ୟ ହିତାର୍ଥାୟ ବଧିଷ୍ୟାମି ମହାସୁରମ, ତ୍ରୈଲୋକ୍ୟସ୍ୟ ହିତାର୍ଥାୟ, ତିନି ଲୋକକୁ ଉଦ୍ଧାର କରିବା ପାଇଁ ମୁଁ ମହିଷାସୁରକୁ, ଯଦି ତ ସିଏ ମୋର ମଧ୍ୟ ପୁଅ, ସିଏ ବି ମୋର ଶତ୍ରୁ ନୁହଁ, କିନ୍ତୁ ତାକୁ ହତ୍ୟା କରିବାକୁ ହେଲା କାହିଁକି? ଯେହେତୁ ତ୍ରୈଲୋକ୍ୟସ୍ୟ ହିତାର୍ଥାୟ ବଧିଷ୍ୟାମି ମହାସୁରମ, ଯାହାକି ମାର୍କଣ୍ଡେୟ ପୁରାଣରେ କୁହାଯାଇଛି, ଚଣ୍ଡୀରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇଟାକୁ ସେ କହିଛନ୍ତି ତିନି ଲୋକକୁ ଉଦ୍ଧାର କରିବା ପାଇଁ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମଲୋକ, ଜନଲୋକ, ତପଲୋକ, ଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ମୁଁ ଆଜି ଗୋଟିଏ ଲୋକକୁ ଉଦ୍ଧାର କରିବାକୁ ଯାଉଛି, ତାକୁ ମରାଯାଇ ନାହିଁ, ତାକୁ ନିର୍ମମ ଭାବରେ ଗୋଟେ ପ୍ରକାର ଆଘାତ କରାଯାଇଛି, ଯେଉଁଟାକି ମୃତ୍ୟୁ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ସେଇଟାକୁ ସେ ବୁଝେଇ ଦେଇଛନ୍ତି ଯେ ପ୍ରକୃତରେ ଇଏ ମହିଷାସୁର ବଦ୍ଧ ନୁହଁ, ଇଏ ହେଉଛି ମହିଷାସୁରଙ୍କର ଗୋଟେ ପ୍ରକାର ସ୍ତମ୍ଭନ, ସ୍ତମ୍ଭନ ମୋହନ ମାରଣ ଯେଉଁ ପ୍ରକାର ଯୋଗ ଅଛି, ସେ ପ୍ରକାର ସେଇଟାକୁ ମହିଷାସୁର ବଦ୍ଧ ବୋଲି କୁହାଯାଇଛି। ତେଣୁ ପାଇଁ ତାକୁ ମୃତ୍ୟୁ କୁହାଯାଏ, ମହିଷାସୁର ବଦ୍ଧ। ମହିଷାସୁର ବଦ୍ଧ ଇଏ ଅର୍ଦ୍ଧରାତ୍ରିରେ ହୁଏ, ଆମର ସନ୍ଧି ସମୟ ଯେଉଁ ହୁଏ। ଆଜିର ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସନ୍ଧି। ସନ୍ଧି ଆମର ଯେତେବେଳେ ଆରମ୍ଭ ହୁଏ, ସନ୍ଧି ପୂଜା ସମୟରେ ଏଠାରେ ଲୋକମାନେ କେତେ ଜାଗାରେ କୁଷ୍ମାଣ୍ଡ ବଳି ଅଛି, କେତେ ଜାଗାରେ ଶାଗ ବଳି ଅଛି, ବିଭିନ୍ନ ଜାଗାରେ କ'ଣ ଅଛି। ଆମର ଏଇଠି ସେସବୁ ସିଷ୍ଟମର କିଛି ନାହିଁ କନକ ଦୁର୍ଗା ମନ୍ଦିରରେ। ଏଇଠି କେବଳ ଅଛି ଆମର ଫଳ ପୂଜା। ଲୋକଙ୍କର ଫଳ ବ୍ରତ କରନ୍ତି। ଅଷ୍ଟମୀରେ ବ୍ରତ ହେଉଛି ଫଳ ବ୍ରତ। ଫଳ କରି ସେମାନେ ଆସନ୍ତି, ଫଳ ବ୍ରତ କରନ୍ତି, ଫଳ ବ୍ରତ ଆଣି ସେମାନଙ୍କୁ ଦିଆଯାଏ ଏବଂ ସେମାନେ ଫଳ ପୂଜା କରି ନିଜର ନିତ୍ୟକର୍ମ ସାରି ଯାଆନ୍ତି। ଆମର ଏଠାର ସୁଖ ମାନେ ପ୍ରାତଃ ସନ୍ଧ୍ୟା ଠାରୁ ଆରମ୍ଭ କରି
ଆଜି ମହିଷା ମର୍ଦ୍ଦିନୀ ବେଶରେ ମାଙ୍କର ଦର୍ଶନ ଦିଆଯାଏ। ଆସନ୍ତାକାଲି ଆଜି ଉଗ୍ର ରୂପ ଧାରଣ କରିଥାନ୍ତି ସାର୍।
ଆଜି ଉଗ୍ର ରୂପ ଧାରଣ। ଆଜି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଯେତେବେଳେ ସେ ମହିଷାସୁରକୁ ବଦ୍ଧ କରିଦେଲେ, ସବୁ ଦେବତାମାନେ ଏକସ୍ୱରରେ କହିଲେ, ହେ ମା, ତୁମର ଯଜ୍ଞ, ତୁମର ଶକ୍ତି, ତୁମର ଆଧାର ବଳରେ ଆଜି ସଂସାର ସମସ୍ତ କାର୍ଯ୍ୟ ହୋଇପାରେ। ଯା ଦେବୀ ସର୍ବଭୂତେଷୁ ବିଦ୍ୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ମାଙ୍କର ଯେଉଁ ଆନନ୍ଦ, ମାଙ୍କର ଯେଉଁ ମା ପ୍ରକଳ ଆଶୀର୍ବାଦ ଦେଇଛନ୍ତି ଏବଂ ମାଙ୍କର ଗୁଣଗାନ କରିବା ପାଇଁ 33 କୋଟି ଦେବତା ଲାଗିଲେ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ ନମଃ। ଏଇଭଳି ସମସ୍ତ ଗାନ କରି ଉଠିଲେ ଏବଂ ମାଙ୍କର ଗୁଣଗାନ କରି ଆନନ୍ଦରେ ମାନେ ଉନ୍ମାଦନ ହେଇକି ଉଠିଲେ, ଯେଉଁ ଉନ୍ମାଦ ଫଳରେ ମହିଷାସୁର ବଦ୍ଧ ହେଇଗଲା। କିନ୍ତୁ ପ୍ରକୃତରେ ମହିଷାସୁର ବଦ୍ଧର ନାହିଁ।
ବିଲକୁଲ ଆମେ ପ୍ରତିକ୍ରିୟା ନେଉଥିଲେ ସୁନନ୍ଦନ ଯେ ଆଜି ମହିଷା ମର୍ଦ୍ଦିନୀ ବେଶ ମାଙ୍କର ରହିଛି ଏବଂ ଆମେ ଯେହେତୁ ପୀଠରେ ରହିଛୁ, ଆଜି ମହାଅଷ୍ଟମୀ ପୂଜା ଆଉ କିଛି ସମୟ ଭିତରେ ଆରମ୍ଭ ହେବ। ଯେହେତୁ ନିଶାର୍ଦ୍ଧ ବା ନିଶବ୍ଦ ରାତିରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ବିଶେଷ ଭାବରେ ଯେହେତୁ ଏ ପୂଜା ସନ୍ଧି ସମୟରେ ହୁଏ ଏବଂ ବିଳମ୍ବିତ ରାତିରେ କରାଯାଇଥାଏ, ତାକୁ ଆଉ କିଛି ସମୟ ପରେ ଯଦିଓ ସୂର୍ଯ୍ୟ ପୂଜା ପରେ ପରେ ନୀତିକାନ୍ତି ଆରମ୍ଭ ହେବ, କିନ୍ତୁ ରାତିରେ ହିଁ ଯେମିତି ମହାଅଷ୍ଟମୀର ପୂଜା ରହିଥାଏ, ସନ୍ଧି ପୂଜା ରହିଥାଏ, ତାହା ବିଳମ୍ବିତ ରାତିରେ କରାଯିବ।